ଆରେ ବାବୁ ଦେଖା କହି ଚୋରି କଲା ମୋବାଇଲ। ପେସା ପୋଲିସ, ନିଶା ମୋବାଇଲ ଚୋର। ଦେଖନ୍ତୁ ଲାଇଭ୍ ଭିଡିଓ, କେମିତି ଥାନା ବାବୁ ଚୋରି କରୁଛନ୍ତି ଫୋନ୍। ହୃଷ୍ଟପୃଷ୍ଟ ସବଳିଆ ଦିଶୁଥିବା ଏ ବାବୁ ଜଣକ ହେଉଛନ୍ତି ଆଜ୍ଞା ପୋଲିସ। ସତସତିକା ପୋଲିସ ମ ମୋବାଇଲ ଦୋକାନରେ ପଶି ନେଇଯାଉଛନ୍ତି ଦାମିକିଆ ଫୋନ୍। ଟିକେ ଭଲ କରି ଦେଖନ୍ତୁ ବାବୁ କେମିତି କରୁଛନ୍ତି ଚୋରି। ଦୋକାନ ଭିତରକୁ ପଶୁଛନ୍ତି, ଆରେ ବାବୁ, ଆରେ ବାବୁ, ଫୋନ୍ ଦେଖା କହି ଗୋଟେ ପରେ ଗୋଟେ ଫୋନ୍ ଦେଖି ଚାଲିଛନ୍ତି। ଆଉ ଏଇ ଯୁବକଟି ଫୋନ୍ କାଢ଼ୁଥିବା ସମୟରେ ପଛପଟେ ଦାମିକିଆ ଫୋନ୍କୁ ଚୋରି କରି ପକେଟ୍ ଭିତରେ ରଖୁଛନ୍ତି ଏ ବାବୁ ଜଣକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସିସିଟିଭି ଭିଡ଼ିଓ ଦେଖି ଯେତେବେଳେ ଦୋକାନ ମାଲିକ ମୋବାଇଲ ଚୋରି ବିଷୟରେ ଏ ଥାନା ବାବୁଙ୍କୁ ପଚାରିଥିଲେ, ସେତେବେଳେ ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଏ ବାବୁ ଜଣକ ଦୋକାନରେ କାମ କରୁଥିବା ଏହି ଗରିବ ପିଲାକୁ ଥାନା ଭିତରେ ଭର୍ତ୍ତି କରି ବିଧା ଗୋଇଠା ସହ ଆଖି ଭିତରେ ଲଙ୍କାଗୁଣ୍ଡା ଭର୍ତ୍ତି କରି ଦୋକାନରେ କାମ କରୁଥିବା ନିରୀହ ପିଲାର ଆଖିକୁ ନଷ୍ଟ କରିଦେଇଛି ଏହି ଶୈତାନ ପୋଲିସ ଜଣକ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନାର। ଅଡ଼ବା ଗ୍ରାମର ଶଙ୍କର ଇଲେକ୍ଟ୍ରୋନିକ୍ସ ମୋବାଇଲ ଦୋକାନରେ ହିଡ଼ିକିମା ଗ୍ରାମର ଏସ୍ଓ ଶବର ନାମକ ଜଣେ ଯୁବକ କାମ କରିବା ସମୟରେ ଦୋକାନକୁ ଜଣେ ବ୍ୟକ୍ତି ଆସି ମୋବାଇଲ କିଣିବାକୁ କହି ଏସ୍ଓକୁ କଥାରେ ଭୋଳ କରି ଦୋକାନରୁ ମୋବାଇଲ ଚୋରି କରିଥିଲେ। ତେବେ ବ୍ୟକ୍ତି ଜଣକ ଦୋକାନରୁ ଚାଲିଗଲା ପରେ ଏସ୍ଓ ଜାଣିବାକୁ ପାଇଲେ ଦୋକାନରୁ ଗୋଟିଏ ମୋବାଇଲ ଗାୟବ ହୋଇଛି। ଘଟଣାକୁ ସାଙ୍ଗେ ସାଙ୍ଗେ ନିଜ ମାଲିକକୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ଦୋକାନୀ ମାଲିକ ସିସିଟିଭି ଫୁଟେଜ୍ ବାହାର କରି ଅଡ଼ବା ଥାନାକୁ ପଠାଇଲେ। ଘଟଣା ପୋଲିସ ବାବୁ ଜାଣିବା ପରେ ଦୋକାନରେ ରହି କାମ କରୁଥିବା ଏହି ନିରୀହ ଯୁବକକୁ ଥାନାକୁ ଡାକିଥିଲେ। ଆଉ ଥାନାକୁ ଡାକି ବହେ ପିଟିଥିଲେ। ତେବେ ଭିଡ଼ିଓ ଭାଇରାଲ ଯଦି କରିବ ତେବେ ଆହୁରି ହଇରାଣ କରିବି ବୋଲି ଯୁବକକୁ ଏହି ଥାନା ବାବୁ ଜଣକ ଧମକ ଦେଇଥିଲେ।
ମାଲିକ ଥାନାରେ ସେଇ ସିସିଟିଭି ଫୁଟେଜକୁ ପଠାଇଲେ ଏବଂ ଥାନାବାଲା ମୋତେ କିଛି ସମୟ ପରେ ଡାକିଲେ। ଡାକିଲା ପରେ ମୋତେ ପାଠକରେ ପ୍ରବେଶ କଲା ମାତ୍ରେ ମୋତେ ପିଟିଲେ ଏବଂ ପିଟିଲା ପରେ ଏ ଭିଡ଼ିଓଟିକୁ ଭାଇରାଲ କରୁଛୁ ଏବଂ ଏ ଭିଡ଼ିଓଟିକୁ କାହାକୁ ସେୟାର କରିବୁନି ଆଉ କାହାକୁ କିଛି କହିବୁନି ବୋଲି ମୋତେ 200 ଟଙ୍କାଟି ଦେଲେ ଏବଂ ଅଜଣା ଗାଡ଼ିରେ ନେଇ ମୋତେ ମୋ ଗାଁରେ ଛାଡ଼ି ଦେଇକି ଆସିଲେ।
ତେବେ ଏନେଇ ଅଡ଼ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମୋବାଇଲ ଚୋରି କରିଥିବା ବ୍ୟକ୍ତି ଜଣକ ଅଡ଼ବା ଥାନାର କନଷ୍ଟେବଳ ପି ମୋହନ ରାଓ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମାଡ଼ ଖାଇଥିବା ଏସ୍ଓ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
Nalanda Group of Institutions, empowering children since 2003.